କଟକ ବାଲିଯାତ୍ରା ହେଉଛି ନିଆରା ଜିନିଷର ପସରା। ପ୍ରତିବର୍ଷ କିଛି ନା କିଛି ନିଆରା ଜିନିଷର ଷ୍ଟଲ୍ ସେଠି ଦେଖିବାକୁ ମିଳେ। ଓରମାସ ଭିତରେ ମଞ୍ଜାରୁ ତିଆରି ବିଭିନ୍ନ ଖାଦ୍ୟ ଜିନିଷର ଏକ ନିଆରା ପସରା ଖୋଲିଛି। ରାଜ୍ୟରେ ପ୍ରଥମ ଥର ପାଇଁ ମଞ୍ଜାରୁ ଆଚାର, ବଡ଼ି, ପାମ୍ପଡ଼ ଆଦି ତିଆରି କରୁଥିବା କହିଛନ୍ତି ଏହି ଷ୍ଟଲର ବ୍ୟବସାୟୀମାନେ। ଆସନ୍ତୁ ଜାଣିବା ଏହି ନିଆରା ଖାଦ୍ୟ ଷ୍ଟଲ୍ ବାବଦରେ ଅଧିକ ତଥ୍ୟ।
ଯେଉଁ ଷ୍ଟଲ୍ ଗୁଡ଼ିକ ପଡ଼େ, ତା ଦେହରେ କିଛି ନା କିଛି ନୂଆ ଜିନିଷ ଆମେ ଦେଖିବାକୁ ପାଉ। ବିଶେଷ କରି ଓରମାସ ଷ୍ଟଲ୍କୁ ଯେଉଁ ବ୍ୟବସାୟୀମାନେ ବ୍ୟବସାୟ କରିବାକୁ ଆସନ୍ତି ହସ୍ତଶିଳ୍ପ ଜିନିଷ ଆଣିକି ଏବଂ ବିଭିନ୍ନ ଘରକରଣା ଜିନିଷ ଆଣିକି, ତା ଭିତରେ ବହୁତ କିଛି ନୂଆ ଜିନିଷ ଦେଖିବାକୁ ମିଳେ। ଚଳିତ ବର୍ଷ ଯେଉଁ ଆମେ ଗୋଟେ ଓରମାସ ଭିତରେ ଷ୍ଟଲ୍ ଦେଖନ୍ତୁ, ପ୍ରଥମ କରି ବଜାରକୁ ଆସିଗଲା ଦେଶୀ କଦଳୀ ମଞ୍ଜାରୁ ପ୍ରସ୍ତୁତ, ମାନେ କଦଳୀ ମଞ୍ଜାରୁ ପ୍ରସ୍ତୁତ ହେଇଛି କ'ଣ ନା ଆଚାର ତିଆରି ହେଇଛି, ବଡ଼ି, ପାମ୍ପଡ଼, ଫାଇବର ତିଆରି ହେଇଛି, ସୂତା ଭଳିଆ କିଛି ଜିନିଷ ତିଆରି ହେଇଛି, ଯେଉଁଟା ଖତ ତିଆରି ହେଇଛି। ଦେଖନ୍ତୁ, ଇଏ ହେଉଛି କଦଳୀ ମଞ୍ଜାରୁ ତିଆରି ହେଇଥିବା ଆଚାର। ଏବଂ ଯାହା ଏଇଠି ଷ୍ଟଲରେ ଯିଏ ଅଛନ୍ତି ଷ୍ଟଲ୍ ଓନର୍, ସେ କହୁଛନ୍ତି ଏଇଟା ଯେ ବ୍ୟବସାୟିକ ଭିତ୍ତିରେ ଏଇଟା ପ୍ରଥମ ଥର କରି ଭାରତରେ ଆରମ୍ଭ କରାଯାଇଛି ବା ଓଡ଼ିଶାରେ ଆରମ୍ଭ କରାଯାଇଛି। ଇଏ ହେଉଛି କଦଳୀ ମଞ୍ଜାରୁ ସବୁ ପ୍ରସ୍ତୁତ କରାଯାଇଛି ଆଚାର, ଆଉ ଇଏ ସବୁ ହେଉଛି ଭେଜ୍, ମାନେ ଆ ଦେହରେ ବିନା ପିଆଜ ରସୁଣରେ ପ୍ରସ୍ତୁତ ହେଇଛି।
ପାମ୍ପଡ଼ କରିଛୁ, ପାମ୍ପଡ଼ ଦୁଇଟା ତିନିଟା ଭେରାଇଟିର ତିଆରି କରୁଛୁ। ତାପରେ ବଡ଼ି ତିଆରି କରୁଛୁ। ବଡ଼ିଟା ବର୍ତ୍ତମାନ ସମ୍ପୂର୍ଣ୍ଣ ସଫ୍ଟ କରିପାରିନୁ, କାରଣ ଯେହେତୁ ସେଥିରେ ମଞ୍ଜାଟା ମିଶୁଛି, ବଡ଼ିଟା ବର୍ତ୍ତମାନ ଟିକେ ହାର୍ଡ଼ ଆସୁଛି, କିନ୍ତୁ ଟେଷ୍ଟ ସବୁ ଜିନିଷ ବଢ଼ିଆ ଟେଷ୍ଟ ଆସୁଛି ଏବଂ ସବୁ ଜିନିଷ ଅପେକ୍ଷା ଭଲ ଆସୁଛି। ସମ୍ପୂର୍ଣ୍ଣ ଭେଜ୍, ବିନା ପିଆଜ ରସୁଣ ଏବଂ ସମ୍ପୂର୍ଣ୍ଣ ଏଇଟା ଆମର ଯେକୌଣସି ଓଷା ବ୍ରତରେ ଆମ ଓଡ଼ିଆର ଯେକୌଣସି ଲୋକ ଖାଇପାରିବେ, ସେଇ ପ୍ରକାର ଭାବରେ ତିଆରି ହେଇଛି। ତାପରେ ଏବେ IMMT ମାଧ୍ୟମରେ ଆମେ ଗୋଟେ ବାୟୋଚାର ତିଆରି କରିଛୁ, ଯେଉଁଟାକି କଦଳୀ ପତ୍ରକୁ ପୋଡ଼ିକି ଆମେ ସେ ବାୟୋଚାରଟାକୁ ତିଆରି କରୁଛୁ, ଯେଉଁଗୋଟାକି ଯେ ଆମର ତ କୋଷ୍ଟାଲ ଏରିଆରେ ମାଟିର pH ଫ୍ୟାକ୍ଟରଟା ଠିକ୍ ରହୁଛି, କିନ୍ତୁ ଯେଉଁଠି ନାଲି ମାଟି, ସ୍ପେସିଆଲି ଏଇଟା ନାଲି ମାଟି ପାଇଁ ହେଇଛି, ଯେଉଁଥିରେ କି ପାଣିର ମାଟିଟା କାପାସିଟି ଧରିକି ରଖିପାରିବ, ଯେମିତି ପାଣିଟା ଚଞ୍ଚଳ ଶୁଖିଯିବନି, ସେଥିପାଇଁ ସେଇଟା କରାହେଇଛି। ସେଥିରେ କାର୍ବନ ବି ବହୁ ପରିମାଣରେ ରହୁଛି, 25% ରହୁଛି, ପୋଟାସିୟମ୍ ବି 8.1% ରହୁଛି। ସେମିତି ଆମର ଗୋଟେ ଭର୍ମି କମ୍ପୋଷ୍ଟ ଯେମିତି କରୁଛନ୍ତି, ସେମିତି ଆମେ କ'ଣ କରୁଛୁ ନା କଦଳୀର ଯେଉଁ ରହିଗଲା ଆମେ ଫାଇବର ତିଆରି କଲୁ, ଲିକ୍ୱିଡ଼ଟା ନେଇଗଲୁ, ସେ ଲିକ୍ୱିଡ଼ରୁ ତ ସାର ତିଆରି କରିବୁ ବୋଲି ଆମେ ଏବେ ବି ସେ IMT ଆମର ରିସର୍ଚ୍ଚ କରୁଛି, କିନ୍ତୁ ଏପର୍ଯ୍ୟନ୍ତ ଫାଇନାଲ୍ ହେଇପାରିନି। ସେଥିରୁ ସେ ଗୋଟେ ଜୈବ ସାର ଆମେ ଗୋଟେ ତିଆରି କଲୁ, ଜୀବ ସାର ତା ନାଁ ଦେଇଛୁ। ସେଥିରେ ଜେନେରାଲ ଯେଉଁ ଆମର ଭର୍ମି କମ୍ପୋଷ୍ଟ ହେଉଛି ତା ଅପେକ୍ଷା 10ରୁ 20 ଗୁଣ ଏଥିରେ ଉର୍ବରତା ଜମିର ମାନେ ବଢ଼େଇ ପାରିବ, ସେ ଜିନିଷଟା ସେଥିରେ ଅଛି।
ଯଦି ବାଲିଯାତ୍ରାକୁ ଆପଣ ଆସୁଛନ୍ତି, ଏ ଷ୍ଟଲ୍କୁ ଆପଣ ଆସିପାରିବେ ଏବଂ ଦେଖିପାରିବେ ଯେ ପ୍ରକୃତରେ ମଞ୍ଜାରୁ ପ୍ରସ୍ତୁତ ହେଉଛି ଯେଉଁ ଜିନିଷ, ସେ କିଭଳି ତା'ର ଟେଷ୍ଟ ରହିଛି, କିଭଳି ତା'ର ଉପକାରିତା କ'ଣ ରହିଛି, ଏବଂ ତା ଯିଏ ପ୍ରସ୍ତୁତ କରୁଛନ୍ତି ତାଙ୍କ ସାଙ୍ଗରେ ଆପଣ ଆଲୋଚନା କରିକି ୟାକୁ ମଧ୍ୟ ଏଭଳି କିଛି ଆରମ୍ଭ କରିପାରିବେ ଆପଣ ନିଜ ଚେଷ୍ଟାରେ। ବାଲିଯାତ୍ରା ପଡ଼ିଆରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।